ଆମ୍ ଆଦମୀ ପାର୍ଟି ଛାଡ଼ି ବିଜେପିରେ ସାମିଲ ହୋଇଥିବା ରାଜ୍ୟସଭା ସାଂସଦ ରାଘବ ଚଡ୍ଡାଙ୍କୁ ବଡ଼ ଦାୟିତ୍ୱ ମିଳିଛି। ତାଙ୍କୁ ରାଜ୍ୟସଭାର କମିଟି ଅନ୍ ପିଟିସନ ତଥା ଆବେଦନ କମିଟିର ଅଧ୍ୟକ୍ଷ କରାଯାଇଛି। ସମିତିର ପୁନର୍ଗଠନ ପରେ ଗୃହର 10 ସଦସ୍ୟଙ୍କୁ ଏହି ପ୍ୟାନେଲ ପାଇଁ ନାମିତ କରାଯାଇଛି। ରାଜ୍ୟସଭାର ଏକ ଅଧିସୂଚନାରେ କୁହାଯାଇଛି ଯେ ରାଘବ ଚଡ୍ଡାଙ୍କୁ ପିଟିସନ ସମିତିର ଅଧ୍ୟକ୍ଷ ନିଯୁକ୍ତ କରାଯାଇଛି। ଏଥିରେ ଏହା ମଧ୍ୟ କୁହାଯାଇଛି ଯେ ରାଜ୍ୟସଭା ସଭାପତି ମେ 20ରୁ ପ୍ରଭାବୀ ଭାବରେ ଏହି ପ୍ୟାନେଲର ପୁନର୍ଗଠନ କରିଛନ୍ତି। ରାଜ୍ୟସଭା ଅଧ୍ୟକ୍ଷ ସିପି ରାଧାକୃଷ୍ଣନ ଯାଚିକା ସମିତିର ପୁନର୍ଗଠନ କରିବା ପରେ ଗୃହର 10 ସଦସ୍ୟଙ୍କୁ ଏହି ପ୍ୟାନେଲ ପାଇଁ ନାମିତ କରିଛନ୍ତି। ରାଘବ ଚଡ୍ଡାଙ୍କ ସମେତ ଏହି ପ୍ୟାନେଲରେ ହର୍ଷ ମହାଜନ, ଗୁଲାମ ଅଲି, ଶମ୍ଭୁ ଶରଣ ପଟେଲ, ମୟଙ୍କ କୁମାର ନାୟର, ମସ୍ତାନ ରାଓ, ଜେବି ମାଥେର ହିସାମ, ସୁଭାଶିଷ ଖୁଣ୍ଟିଆ, ରଙ୍ଗବ୍ରା ନାର୍ଜାରୀ ଓ ସନ୍ତୋଷ କୁମାର ପି ସାମିଲ ଅଛନ୍ତି। ଅନ୍ୟ ଏକ ଅଧିସୂଚନାରେ ରାଜ୍ୟସଭା ସଚିବାଳୟ କହିଛି, ରାଜ୍ୟସଭା ଅଧ୍ୟକ୍ଷ ମେରେ ଗୃହର ସଦସ୍ୟ ଡକ୍ଟର ମେନକା ଗୋସ୍ୱାମୀଙ୍କୁ କର୍ପୋରେଟ୍ ଆଇନ ସଂଶୋଧନ ବିଧେୟକ 2026 ପାଇଁ ସଂଯୁକ୍ତ ସମିତିର ସଦସ୍ୟ ରୂପେ ସାମିଲ ନାମିତ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।